ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ୪ ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯିବେ ଏବଂ ଆସନ୍ତାକାଲି ନୀତି ଆୟୋଗର ବୈଠକ ରହିଛି, ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ନୀତି ଆୟୋଗ ବୈଠକରେ ଯୋଗଦେବେ। ପରବର୍ତ୍ତୀ ସମୟରେ ବିଜେପିର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବୈଠକ ରହିଛି। ଏହା ସହିତ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିବେ ସିଏମ୍। ମୁଖ୍ୟମନ୍ତ୍ରୀ ଆଜି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଏହି ଦିଲ୍ଲୀ ଗସ୍ତ ଅବସରରେ କ'ଣ ସବୁ ପ୍ରମୁଖ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର? ମୁଖ୍ୟ ଶାସନ ସଚିବ ବି ଯାଉଛନ୍ତି ତାଙ୍କ ସହିତ।
ଦେଖନ୍ତୁ, ସରକାରକୁ ଆସିବା ପରେ ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦ୍ୱିତୀୟ ଦିଲ୍ଲୀ ଗସ୍ତ। ଏହା ପୂର୍ବରୁ ପ୍ରଥମେ ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ହେଇଥିଲା, ତେଣୁ ସେତେବେଳେ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ କିଛି କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଏବେ ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟକ୍ରମରେ ଯେ ଆସନ୍ତାକାଲି ଯୋଉ ନୀତି ଆୟୋଗର ବୈଠକ ରହିଛି, ସେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗଦେବେ ଏବଂ ୪ ଦିନିଆ ଦିଲ୍ଲୀ ଗସ୍ତ ରହୁଛି। ଆଜି ସନ୍ଧ୍ୟା ୮ଟା ବେଳେ ସେ ଦିଲ୍ଲୀ ଯିବେ। ଆସନ୍ତାକାଲି ନୀତି ଆୟୋଗର ବୈଠକ ରହିଛି, ଯୋଉଥିରେ ସେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ ବିଜେପିର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଧ୍ୟ ଏକ ବୈଠକ ରହିଛି, ସେଥିରେ ବି ମଧ୍ୟ ସେ ଯୋଗଦେବେ ଏବଂ ଏକାଧିକ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଯେ ଓଡ଼ିଶାର ବିଭିନ୍ନ କଥାକୁ ନେଇକି, କେନ୍ଦ୍ର ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି ସେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ମଧ୍ୟ, ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ୪୦ ଦିନର ସରକାର ଭିତରେ ଯୋଉ ମୋହନ ସରକାର ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ସବୁ ପୂରଣ କରିଛନ୍ତି, ତାର ରିପୋର୍ଟ କାର୍ଡ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିପାରନ୍ତି। ଯେହେତୁ ପୂର୍ବରୁ ମଧ୍ୟ ସେ ପ୍ରଥମ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ, ଟିପ୍ସ ମଧ୍ୟ ଦେଇଥିଲେ। ବିଶେଷ କରିକି ଯାହା ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଇଥିଲା ତାକୁ କେମିତି ପୂରଣ ହେବ ସେ ଦିଗରେ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ତେଣୁ ୪୦ ଦିନ ଭିତରେ ମୋହନ ସରକାର ଯେଭଳି ଢଙ୍ଗରେ କାମ କରିଛି ଏବଂ ଗତକାଲିର ବଜେଟରେ ଯେଭଳି ଭାବେ ପ୍ରତିଫଳନ ହେଇଛି, ଯୋଉ ସବୁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ଏବଂ ଗତକାଲି ବଜେଟରେ ମଧ୍ୟ ସେ ସବୁ ପ୍ରତିଫଳନ ହେଇଛି। ତେଣୁ ଏଇ ଯୋଉ ୪୦ ଦିନ ଯୋଉ ସଫଳତା ରହିଛି ସରକାରଙ୍କର, ସେ କଥା ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବେ ଏବଂ ଆଗକୁ ମଧ୍ୟ ଯୋଉ ରୋଡମ୍ୟାପ ରହିଛି ସେ କଥା ମଧ୍ୟ ରଖିବେ। ତେଣୁ ୪ ଦିନିଆ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱ ରଖୁଛି। ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ବିଜେପିର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ମଧ୍ୟ ସେ ଯୋଗ ଦେବେ ଏବଂ ୨୯ ତାରିଖ ଦିନ ସେ ଦିଲ୍ଲୀରୁ ଫେରିବା ନେଇ ଯାହା ସୂଚନା ରହିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମ୍ପର୍କରେ କ'ଣ ସବୁ ଗୁରୁତ୍ୱ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଗସ୍ତର ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ସେ ସୂଚନା ଦେଉଥିଲେ।